ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ଆଜିର ଟପିକ୍, ଏକ୍ସ କ୍ୟାଡର ଶିକ୍ଷକ ସଂଘ ସହିତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ କମିଶନରଙ୍କର ଆଲୋଚନା। କ'ଣ ଆଲୋଚନା ହେଲା, କେଉଁ କେଉଁ ବିଷୟରେ କ'ଣ ପ୍ରତିଶ୍ରୁତି ମିଳିଲା, ସଂଘର ନେତୃମଣ୍ଡଳୀଙ୍କ ମତ କ'ଣ ରହିଛି, ସେମାନେ ଯେଉଁ ଆଲୋଚନା କରିଛନ୍ତି, ଆଲୋଚନା ସମ୍ପର୍କରେ ବିସ୍ତୃତ ଭାବରେ ଏ ଭିଡ଼ିଓରେ ଉପସ୍ଥାପନ କରାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ଯେତେବେଳେ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିବ। ଚାଲନ୍ତୁ, ଏକ୍ସ କ୍ୟାଡର ଶିକ୍ଷକ ମହାସଂଘର ନେତୃମଣ୍ଡଳୀ କ'ଣ କହୁଛନ୍ତି ଆଜିର ଆଲୋଚନା ବିଷୟରେ ଦେଖିନେବା।
ଆମେ ଆଶା କରମୁ, ନିଶ୍ଚିତ ଭାବରେ ଆମର ଯେନ୍ ଦାବି ଗୁଡ଼ାକ ଉପସ୍ଥାପନ କରାଯାଇଛି, ସବୁ ଦାବି ଗୁଡ଼ାକ ପୂରଣ ହେବା ବୋଲିକିରି ନିର୍ଭର ପ୍ରତିଶ୍ରୁତି ଦେଇଛନ୍।
ଆଜିର ଆଲୋଚନା ନିଶ୍ଚିତ ରୂପେ ଆମ ସପକ୍ଷରେ ଯାଇଛି ଆଉ ଆଗାମୀ ଦିନରେ କାର୍ଯ୍ୟକାରୀ ହେବ ବୋଲି ମଧ୍ୟ ଆମେ ଆଶା ରଖିଛୁ।
ଆଜି ଆପଣମାନେ ସମସ୍ତେ ଜାଣିଥିବେ, ଷ୍ଟେଟ୍ ଲେଭେଲ ବି ଏସ୍କେର ଶିକ୍ଷକ ସଂଘକୁ ସରକାର ନିମନ୍ତ୍ରଣ କରିଥିଲା ଏବଂ ସେମାନେ ବିଭିନ୍ନ ସମସ୍ୟା ଆଲୋଚନା କରାଯାଇଥିଲା। ବିଭିନ୍ନ ସମସ୍ୟା ବିଷୟରେ ନିଜେ କମିଶନର ମହୋଦୟ ଆଲୋଚନା କରିଥିଲେ ଏବଂ ତାଙ୍କର ଉଚ୍ଚପଦସ୍ଥ ଅଧିକାରୀମାନେ ସେଠାରେ ଉପସ୍ଥିତ ଥିଲେ।
ନମସ୍କାର। ସମସ୍ତ ଗଣଶିକ୍ଷକ ଏକ୍ସ କ୍ୟାଡର ଭାଇ ଭଉଣୀମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଛନ୍ତି, ଆଜି ବିଭାଗ ତରଫରୁ ଆମ ସଂଗଠନକୁ ବିଭିନ୍ନ ପ୍ରକାର ସମସ୍ୟାର ଆଲୋଚନା କରି ସମାଧାନ କରିବା ଉଦ୍ଦେଶ୍ୟରେ ଡକାଯାଇଥିଲା। ଆମେ ମଧ୍ୟ ଆମର 5 ଜଣିଆ କର୍ମକର୍ତ୍ତା ବିଭାଗର ସଚିବ ମହୋଦୟଙ୍କ ସହିତ ଆଲୋଚନା କରିଥିଲୁ। ସେଥିରେ ଡାଇରେକ୍ଟର ଏଲିମେଣ୍ଟାରୀ, ଆଡିସନାଲ ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ଆମର ଯେଉଁଭଳି ଭାବରେ ଗୋଟେ ବ୍ୟତିକ୍ରମ ଘଟିଛି, 25/7/16ର ରିଜଲ୍ୟୁସନକୁ କେନ୍ଦ୍ର କରି ଆମେ ସରକାରଙ୍କ ସହିତ ଆଲୋଚନା କରିଥିଲୁ ଆଉ ତାର ସମସ୍ୟା ଆଉ ମୋଡାଲିଟିରେ ଉପସ୍ଥିତ ଥିବା ସମସ୍ୟା ଉପରେ ଆଲୋଚନା ହୋଇଥିଲା ଏବଂ ବିଶେଷ କରି ମହାସଂଘ ତରଫରୁ 25/7/16 ତାରିଖରେ ବାହାରିଥିବା ରିଜଲ୍ୟୁସନ କାର୍ଯ୍ୟକାରୀ କରି ସମସ୍ତ ଏକ୍ସ କ୍ୟାଡର ଓ ଗଣଶିକ୍ଷକ ଟିଚରମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ଦେବା ପାଇଁ ବୋଲି ଆମର ଦାବି ଉପସ୍ଥାପନ କରାଯାଇଥିଲା। ଆଉ ଏଥିରେ ମଧ୍ୟ ସଚିବ ମହୋଦୟା ଏକମତ ହେଲେ ଯେ 25/7/16ରେ ଯେଉଁଭଳି ଭାବରେ ଆପଣମାନଙ୍କୁ ଲେଭେଲ ଭି ଆସିଷ୍ଟାଣ୍ଟ ଟିଚର ଭାବରେ ଯଦି ବିଭାଗ ଗ୍ରହଣ କରିଛି, ତାହେଲେ ଆପଣମାନେ ସୁବିଧା ସୁଯୋଗ ପାଇବାରେ କୌଣସି ପ୍ରତିବନ୍ଧକ ନାହିଁ। ଏ ବାବଦରେ ନିଶ୍ଚିତ ରୂପେ ଖୁବ ଶୀଘ୍ର ଆପଣମାନଙ୍କ ପାଇଁ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଉପୁଜିଛି, ତାର ସମାଧାନ କରିବା ପାଇଁ ଆମେ ନିଶ୍ଚିତ ରୂପେ ପଦକ୍ଷେପ ନେବୁ। ଏହା ଆମ ଆଲୋଚନାର ଶୀର୍ଷକ ଥିଲା। ଆଉ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ତାକୁ ଆମକୁ କିଛି ସମୟ ଲାଗିବ। ସେ ସମୟ ଭିତରେ ନିଶ୍ଚିତ ରୂପେ ଆମେ ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗ ରହିବୁ ଏବଂ ଆପଣମାନଙ୍କର ସଦା ସହଯୋଗ, ସ୍ନେହ, ଆଶୀର୍ବାଦ କାମନା କରୁଛୁ ଯେ ମହାସଂଘକୁ ସୁଦୃଢ଼ କରନ୍ତୁ। ଆପଣମାନଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଆମେ ନିଶ୍ଚିତ ରୂପେ ପ୍ରଶାସନ ସହିତ, ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ସମାଧାନ କରିବା ପାଇଁ ପଦକ୍ଷେପ ନେବୁ। ଶେଷରେ ମୁଁ ଏତିକି କହିବି ଯେ ଆଜିର ଆଲୋଚନା, ଦୁଇ ପର୍ଯ୍ୟାୟ ଆଲୋଚନାରେ ଆମର ସମସ୍ୟା ଉପରେ ସବୁ ପ୍ରକାର ଆଲୋଚନା ସରିଛି ଏବଂ ନିଶ୍ଚିତ ରୂପେ ଆମମାନେ ଆଗାମୀ ଯେଉଁ ନୂତନ ବର୍ଷ 2025 ମସିହା ଆସୁଛି, ସେଇଠି ଆମେ ନିଶ୍ଚିତ ରୂପେ କିଛି ସମସ୍ୟା ଯେଉଁ ରହିଛି, ତାର ସମାଧାନ ହେବ ବୋଲି ସରକାରଙ୍କ ନିକଟରେ ଆମେ ନିଶ୍ଚିତ ରୂପେ ଆଶାବାଦୀ ରହିଛୁ ଯେ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ସଂଗଠନର କାର୍ଯ୍ୟକ୍ରମକୁ ଆପଣମାନେ ବି ନଜର ଭିତରକୁ ଆଣନ୍ତୁ। ଏ ସଂଗଠନ ସମସ୍ତଙ୍କୁ ନେଇ ସୁଦୃଢ଼ କରିବା ପାଇଁ ଆପଣମାନଙ୍କ ସହଯୋଗ ନିତାନ୍ତ ଆବଶ୍ୟକ ରହିଛି। ତେଣୁ ମୁଁ ସମସ୍ତଙ୍କୁ ପୁନର୍ବାର ଅନୁରୋଧ କରିବା ସହିତ ଆଜିର ଆଲୋଚନା ନିଶ୍ଚିତ ରୂପେ ଆମ ସପକ୍ଷରେ ଯାଇଛି ଆଉ ଆଗାମୀ ଦିନରେ କାର୍ଯ୍ୟକାରୀ ହେବ ବୋଲି ମଧ୍ୟ ଆମେ ଆଶା ରଖିଛୁ। ଏତିକି କହି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ନୂତନ ବର୍ଷର ଅଭିନନ୍ଦନ ଜଣାଇ ରହୁଛି। ସହଯୋଗ କରିବାର ସମସ୍ତଙ୍କୁ ହସ୍ତ ଯୋଡ଼ି ସହଯୋଗ କରିବା ପାଇଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ନମସ୍କାର।
ସମସ୍ତଙ୍କୁ ଜୁହାର। ଆମ ଓଡ଼ିଶା ରାଜ୍ୟ ଗଣଶିକ୍ଷକ ଏକ୍ସକେଡର ଭାଇ ଭଉଣୀମାନଙ୍କୁ ଆସୁଥିବା ନବବର୍ଷର ଶୁଭେଚ୍ଛା, ଅଭିନନ୍ଦନ। ଆମେ ରାଜ୍ୟ ଏକ୍ସକେଡର ଶିକ୍ଷକ ସଂଘ ତରଫରୁ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିବା ଲାଗି 5 ଜଣିଆ ଟିମ୍ ଯାଇଥିଲୁ। ସରକାରଙ୍କ ତରଫରୁ କମିଶନର ମହୋଦୟଙ୍କ ପାଖରେ ଆମର ଏକ୍ସକେଡରର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେଇଥିଲା। ସବୁ ଆଲୋଚନା ଗୁଡ଼ାକ ଆମର ସପକ୍ଷରେ ଥିଲା। ସେନୁ କମିଶନର, ନିର୍ଦ୍ଦେଶିକା ଏବଂ ବିଭିନ୍ନ ପଦସ୍ଥ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆମେ ଯେନ୍ 5 ଜଣିଆ ଟିମ୍ ଯାଇଥିଲୁ, ଆମର ଗଣଶିକ୍ଷକ ଭାଇ ଭଉଣୀ, ଏକ୍ସକେଡର ଭାଇ ଭଉଣୀମାନଙ୍କର ସବୁ ପ୍ରକାର ସମସ୍ୟା ଉପରେ ଆଲୋଚନା ହେଇଥିଲା। ଆମେ ଯେନ୍ ଅସଙ୍ଗତି ଉପଲବ୍ଧି କରୁଛୁଁ, ସେ ଅସଙ୍ଗତି ଭିତରେ ଦରମାର ତାରତମ୍ୟତା, ଏକ୍ସକେଡର ରହିଥିବା ଲାଗି ଆମେ ଯେନ୍ ପ୍ରକାର ଅସୁବିଧା ଭୋଗ କରୁଛୁଁ, ସେଥିର ଉପରେ ଆଲୋଚନା ହେଇଥିଲା। ଏସ୍ଓପି ମାଧ୍ୟମରେ ସବୁ ପ୍ରକାର ସମାଧାନ କରାଯିବା ବୋଲିକିରି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଆମର ନିର୍ଦ୍ଦେଶିକା ମହାଶୟା। ଆଉ ଆମେ ଆଶା କରମୁ, ନିଶ୍ଚିତ ଭାବରେ ଆମର ଯେନ୍ ଦାବି ଗୁଡ଼ାକ ଉପସ୍ଥାପନ କରାଯାଇଛି, ସବୁ ଦାବି ଗୁଡ଼ାକ ପୂରଣ ହେବା ବୋଲିକିରି ନିର୍ଭର ପ୍ରତିଶ୍ରୁତି ଦେଇଛନ୍। ଆଉ ସାଙ୍ଗେ ସାଙ୍ଗେ ସେଟା କାର୍ଯ୍ୟକାରୀ କରିବା ଲାଗି ନୂଆ ବର୍ଷ ଭିତରେ ଉପହାର ସଦୃଶ ଆମକୁ ପ୍ରଦାନ କରିବା ଲାଗି ସମ୍ମତି କରବାର ସାଙ୍ଗେ ସାଙ୍ଗେ ଭରପୁର ପ୍ରତିଶ୍ରୁତି ଦେଇଛନ୍। ଆଉ ଆଜିର ଆଲୋଚନାଟା ପୂର୍ଣ୍ଣ ଭାବରେ ସଫଳ ହେଇଛେ। ଆପଣମାନଙ୍କର ସହଯୋଗ କାମନା ଦରକାର। ଆପଣମାନେ ସମସ୍ତେ ମିଶିକିରି ଆମର ଏଇ ସଂଘର ହାତକେ ଆହୁରି ଯଦି ଟାଣ କରିକିରି ଏକଜୁଟ କରିବେ, ଆମେ ଆଶା କରମୁ ନିଶ୍ଚିତ ଭାବରେ ଆମେ ସଫଳ ହେଇପାରମା। ଆଉ ଥରେ 2024ରୁ ବିଦାୟ ଦେଇକିରି 2025କେ ଅଭିନନ୍ଦନ ଜଣାବାର ସାଙ୍ଗେ ସାଙ୍ଗେ ଗଣଶିକ୍ଷକ, ଏକ୍ସକେଡର ଶିକ୍ଷକ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଇକିରି ମୋର ବକ୍ତବ୍ୟକେ ଶେଷ କରୁଛେଁ। ନମସ୍କାର, ଜୁହାର।
ନମସ୍କାର ମୋର ଓଡ଼ିଶାର ସମସ୍ତ ଏସ୍କେଡର ଗଣଶିକ୍ଷକ ଭାଇ ଭଉଣୀମାନଙ୍କୁ। ଆଜି ଆପଣମାନେ ସମସ୍ତେ ଜାଣିଥିବେ, ଷ୍ଟେଟ୍ ଲେଭେଲ ବି ଏସ୍କେଡର ଶିକ୍ଷକ ସଂଘକୁ ସରକାର ନିମନ୍ତ୍ରଣ କରିଥିଲା ଏବଂ ସେମାନଙ୍କ ବିଭିନ୍ନ ସମସ୍ୟା ଆଲୋଚନା କରାଯାଇଥିଲା। ବିଭିନ୍ନ ସମସ୍ୟା ବିଷୟରେ ନିଜେ କମିଶନର ମହୋଦୟ ଆଲୋଚନା କରିଥିଲେ ଏବଂ ତାଙ୍କର ଉଚ୍ଚପଦସ୍ଥ ଅଧିକାରୀମାନେ ସେଠାରେ ଉପସ୍ଥିତ ଥିଲେ। ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ଆମର ବିଭିନ୍ନ ସମସ୍ୟା ଗୁଡ଼ିକ ଆଲୋଚନା କଲା। ଆପଣମାନେ ଜାଣିଥିବେ, ଆମର ସବୁଠୁ ବଡ଼ ମୁଖ୍ୟ ସମସ୍ୟା ହେଉଛି ଏସ୍କାଡର ଉଚ୍ଛେଦ ଏବଂ ଦ୍ୱିତୀୟ ସମସ୍ୟା ହେଉଛି ଓଟିଇଟି ଏବଂ ଅନ୍ୟ ଗୌଣ ସମସ୍ୟା ଗୁଡ଼ିକ, ଟ୍ରେଜେରୀ ଠାରୁ ଆରମ୍ଭ କରି ଆମର ରିହାବିଲିଟେସନ ସ୍କିମ୍ ଠାରୁ ଆରମ୍ଭ କରି ଜିଆଇଏସ୍ଏ, ଗ୍ରାଚୁଇଟି, ଏସବୁ ବିଭିନ୍ନ ବ୍ୟବସ୍ଥା ଭିତରେ ଆମେ ଅବ୍ୟବସ୍ଥାରେ ଚାଲୁଛୁ। ତେଣୁ ଏସବୁ କଥା ଭିତରେ ଆଜି କମିଶନର ମ୍ୟାଡାମ ସବୁ କଥାକୁ ଗୁରୁତ୍ୱପୂର୍ଣ୍ଣ ଦେଇ ବିଚାର କଲେ ଏବଂ ସବୁ କଥାକୁ ଆଲୋଚନା ମଧ୍ୟ ଟିକେ ନେଇକି ଆମ ସହିତ କଲେ ଏବଂ ତାର ଗୋଟେ ଏସ୍ଓପି ତୁରନ୍ତ ବାହାର କରିବା ନିମିତ୍ତ ଡାଇରେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଆମର ସବୁ ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ଏସ୍ଓପି ଗୋଟେ ବାହାରୁଛି ଏବଂ ଏସ୍କାଡର ଉପରେ କେମିତି ଆ ଉପରେ ସମସ୍ୟା ସମାଧାନ କରାଯାଇପାରିବ, ତା ଉପରେ ମଧ୍ୟ କମିଶନର ମହୋଦୟା ଆକୁ ତନ୍ନ ତନ୍ନ କରି ବିଚାର କରୁଛନ୍ତି। ଏସବୁ କଥା ଭିତରେ ଆମେ ମଧ୍ୟ ଆଜି ଡାଇରେକ୍ଟର ଏଲି ମ୍ୟାଡାମଙ୍କ ସହିତ ଆଲୋଚନା କରିଥିଲୁ। ବିଭିନ୍ନ ପ୍ରକାର କଥା ଆଲୋଚନା କଲା ପରେ ପିଲାମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ନୂଆ ବର୍ଷରେ ହେବା ପାଇଁ ଆମେମାନେ ଯୋଗାଯୋଗରେ ଅଛୁ। ନିଶ୍ଚିତ ଭାବେ ଏଇ ଆମର ସଂଘ ପିଲାମାନଙ୍କ ପାଇଁ କିଛି କରିବାକୁ ଯାଉଛି ଏବଂ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ନିଶ୍ଚିତ ଭାବେ ସହଯୋଗ କାମନା କରୁଛୁ। ନୂଆ ବର୍ଷ ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ। ସମସ୍ତଙ୍କ ମନ ଭିତରେ ନୂଆ ବର୍ଷରେ ଯେଉଁ ଆଶା ସଞ୍ଚାର ଅଛି ଯେ ଆମର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ସମସ୍ତେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଭବିଷ୍ୟତରେ ଉଜ୍ଜଳମୟ ଜ୍ୟୋତି ଭରି ଦିଅନ୍ତୁ, ଏହା ଆମର ପ୍ରାର୍ଥନା। ନମସ୍କାର ଆପଣମାନଙ୍କୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୁହାର, ଜୟ ମା ସମଲେଇ, ଜୟ ବୀର ସୁରେନ୍ଦ୍ର ସାଏ। ଆମେ ପଶ୍ଚିମ ଓଡ଼ିଶାରୁ ଆଇଛୁ। ଏ ରାଜ୍ୟ ସଂଘର ଆମେ କର୍ମକର୍ତ୍ତା, ଗଣଶିକ୍ଷକ, ଏକ୍ସ କେଡର, ଏ ସମସ୍ତଙ୍କର ଆଜି ଆମେ ଯାହା ଆସିକରି ମିଟିଂ କଲୁ, ଏଥି ଆଜି ମୁଇଁ ଗୋଟେ ଜିନିଷଟା ଭଲ କରି ଜାଣିଲି ଯେ କହିବା ଶୈଳୀ ଏନ୍ତା ହେଲା ଯେ ଗଭର୍ଣ୍ଣମେଣ୍ଟ ଆମକୁ ଯେନ୍ ଯାଇଥିଲେ ଆମର ଭାଇମାନେ ସେକ୍ରେଟାରୀ, ତାକୁ ପୁରା ଅଧା ଘଣ୍ଟା ସମୟ ଦେଲେ, ବୁଝିଲେ, ନିର୍ଭୁଲ ଭାବରେ ତାକୁ ବୁଝେଇ ଦେଲେ। ସେକ୍ରେଟାରୀ ମହୋଦୟ ବୁଝିଲେ ଆମର କଥାକେ ଆଉ ଆମକୁ ସମସ୍ତଙ୍କୁ କାମ ଯେନ୍ତା ହେବା ସେଟା କହିଲେ। ଆଉ ଇତାର ସାଙ୍ଗେ ଟିକେ ସେନ ବି ଆମକୁ 1.5 ଘଣ୍ଟା ସମୟ ଦେଲେ। ଆମର ଇଜିଏସ୍ ନୁ ଯାଇକରି ଗଣଶିକ୍ଷକ, ଏକ୍ସ କେଡର ତକ ଯେତେ ହେଲେ ସବୁ ପୁଙ୍ଖାନୁପୁଙ୍ଖାନୁ ବୁଝେଇ ଦେଲେ ଆମର ବୁଲୁ ଭାଇ ଏବଂ ଉମା ଭାଇ ଏବଂ ତ୍ରିଲୋଚନ ବିଶ୍ୱାଳ ଭାଇ ଆଉ ମ୍ୟାଡମ ସାର୍ ଯାଇଥିଲେ। ବୁଝେଇ ଦେଲା ପରେ ସେମାନେ ହୃଦୟଙ୍ଗମ କଲେ ଯେ ଏମାନେ ଏକ୍ସ କେଡର ଉଠେଇ ଦେବା, ଆମେ ନ୍ୟାୟ ପାଇବାର ଲାଗି ଆମେ ହୁଦାର। ସେଥିଲାଗି ଆମର କାମ ସୁରୁଖୁରୁରେ ଆଗାମୀ ଦିନରେ ଆମେ ଷ୍ଟ୍ରଙ୍ଗ ହେଲେ ଯାଇକରି ଆମର କାମ ହେବା। ଆଉ ଏଇଟା ଅଧା କିଏ କହେସନ୍ ଏକ୍ସ କେଡର ନାଇଁ ଉଚ୍ଛେଦ ବୋଲିକିରି, ସେଟା କହିଲୁ ଆମେ ଯେ 619 କେନ୍ତେ ହେଲେ, 619 ବି ସେମାନେ କେସ୍ କରିଥିଲେ ଯେ ପାଇଲେ, ହେନ୍ତା ଆମେ ବି ଆମରଟା ବି ଉଚ୍ଛେଦ ଦେବା, କିଛି ଆମକୁ ମହାପ୍ରଭୁ ବି ସାହାଯ୍ୟ ହେବେ। କିନ୍ତୁ ଏକତା ହିଁ ଭଲ। ଏଇଟା ଆମେ କହିକରି ମୋର ବକ୍ତବ୍ୟ ଶେଷ କରୁଛେ। ଆଉ ସମସ୍ତେ ଏକ ହେଇକରି ଆମେ ଆଗାମୀ ଦିନରେ ଆମ ସଂଘ ଷ୍ଟ୍ରଙ୍ଗ କର୍ମା, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛେ। ଜୟ ମା ସମଲେଇ, ଜୟ ଜଗନ୍ନାଥ।
ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ସବୁବେଳେ ଏଇ ଚ୍ୟାନେଲରେ ଅପଡେଟ୍ ଭିଡ଼ିଓ ଯୋଉ ଆସୁଛି, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।